ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଶୁକ୍ରବାର। ହଁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ବହୁତ ଦିନ ପରେ ମୁଁ ପୁଣି ଥରେ ମର୍ଣ୍ଣିଂରୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଛି 6ଟା। ମୁଁ ଯେଉଁ ଆଗ ଭିଡ଼ିଓ ମାନେ ବନେଇବାର ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିବାର, ପୁଅର କ୍ଲାସ୍ ଫ୍ଲାସ୍ ସବୁ ସରିଲା ପରେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବାର, ବଟ୍ ପୁଅର ସ୍କୁଲ ଛୁଟି ହେଇଯାଇଛି। ତ ଏଇ ଆଜିର ଏଇ ଭିଡ଼ିଓଟିରେ ମୁଁ ମୋର ମର୍ଣ୍ଣିଂରୁ ଆଫ୍ଟରନୁନ୍ ତକର ଫୁଲ୍ ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଆଉ ମୁଁ ଏବେ ଅଲରେଡ଼ି ଲଞ୍ଚ ବସେଇ ସାରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ବସେଇଛି। ଏଇଠି ମୁଁ ଡାଲି ବସେଇ ଦେଇଛି ଆଉ କ୍ଷୀର ଗରମ ହେବା ପାଇଁ ବସେଇ ଦେଇଛି। ଆଉ ଏଇଠି ମୁଁ ଭାତ ପାଣି ବସେଇ ଦେଇଛି। ଭାତ ପାଣି ଫୁଟି ଯାଇଥିଲା, ତ ଏଇଠି ମୁଁ ଚାଉଳକୁ ଧୋଇକି ଦେଇ ଦେଉଛି। ଏଇଠି ମୁଁ ଭାତ, ଡାଲି, କ୍ଷୀର ବସେଇ ଦେଇଛି। ତାପରେ ଏଇଠି ମୋ ପୁଅ ଉଠି ପଡ଼ିଥିଲା, ତ ମୋ ପୁଅ ପାଇଁ ଏଇଠି ମୁଁ ଏବେ ଗରମ ପାଣି ବସେଇ ଦେଉଛି। ଆଉ ମୋ ପୁଅ ସବୁଦିନେ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଗରମ ପାଣି ପିଏ। ଏଇଠି ପାଣି ଗରମ ହେଇଯାଇଥିଲା, ତ ଏ ଗରମ ପାଣିକି ମୁଁ ଏବେ ଗ୍ଲାସ୍ରେ କାଢ଼ି ଦେଉଛି। ଆଉ ଏ ପାଣିକୁ ନେଇକି ମୁଁ ଏବେ ମୋ ପୁଅକୁ ଦେବି ପିଇବା ପାଇଁ। ବାବୁ, ବାବୁ, ଗୁଡ୍ ମର୍ଣ୍ଣିଂ ବାବୁ।
Good morning, Mama.
ନିଅ, ପାଣି ପିଇ ଦିଅ, ଫଟାଫଟ ଫିନିଶ କରିଦିଅ ପାଣି, ହେଲା। ଏଇଠି ଯେଉଁ ମୁଁ ଭାତ ବସେଇଥିଲି, ମୁଁ ଏବେ ଭାତକୁ ଚେକ୍ କରୁଛି ଭାତ ହେଇଛି କି ନାହିଁ। ଭାତ ପୁରା ହେଇଯାଇଛି, ତ ଏ ଭାତକୁ ମୁଁ ଏବେ ନେଇକି ଗାଳି ଦେବି। ଡାଲି ଭାତ ତ ହେଇଯାଇଛି। ଏବେ ମୁଁ ଏଇଠି ହଜବେଣ୍ଡଙ୍କ ପାଇଁ ଅଣ୍ଡା ଆମଲେଟ୍ ବନେଇ ଦେଉଛି। ଏଇଠି ହଜବେଣ୍ଡଙ୍କର ଲଞ୍ଚ ଆଜିର ରେଡ଼ି ହେଇଯାଇଛି। ଆଉ ତାଙ୍କର ଲଞ୍ଚରେ ଆଜି ଅଛି ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍। ଆଉ ଏଇ ଡାଲିଟା ନା ମୁଁ ଡାଇରେକ୍ଟ ପରଜିକି ବନାଏ। ସମସ୍ତେ ଡାଲିକି ବନେଇଲା ପରେ ପରଜନ୍ତି, ମୁଁ ଫାଷ୍ଟ ପରଜି ଦିଏ, ତାପରେ ଡାଲି ଦିଏ, ସବୁ ଯାକ ମିଶେଇକି ସିଟି ଦିଏ। ଏଇଟା ମୋତେ ମୋ ବଡ଼ ଭାଇନା ଶିଖେଇଥିଲେ। ଆଉ ଏଇ ଡାଲିର ଟେଷ୍ଟ ବି ବହୁତ ବଢ଼ିଆ ଆସେ, ମାନେ ଟିକେ ଅଲଗା ଟାଇପ୍ର ଆସେ ଆଉ ବହୁତ ବଢ଼ିଆ ଲାଗେ ଏଇ ଡାଲିଟା। ମୋର ସକାଳ 9ଟା ଭିତରେ ସବୁଦିନ ଲଞ୍ଚ ବନି ଯାଇଥାଏ, କାହିଁକିନା ମୋ ହଜବେଣ୍ଡ ଅଫିସକୁ ଗଲାବେଳେ ଡାଇରେକ୍ଟ ଲଞ୍ଚ ନେଇକି ଯାଆନ୍ତି। ତ ମୁଁ ସକାଳୁ ଉଠୁ ଉଠୁ ଫାଷ୍ଟ ତାଙ୍କ ଲାଗି ଲଞ୍ଚ ବନେଇ ଦିଏ, ତାପରେ ବାକି ଘରର କାମ ମାନେ ସିଆଡ଼େ କରିବାରେ ଲାଗିଯାଏ। ତ ଏଇଠି ତ ଆପଣମାନେ ଦେଖିଲେ ହଜବେଣ୍ଡଙ୍କ ଲଞ୍ଚ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ସେ ଲଞ୍ଚ ମାନେ ଯାହା ଯାହା ବନେଇଛି ତାଙ୍କର ଟିଫିନରେ କାଢ଼ିଦେବି, ଥଣ୍ଡା ହେବାକୁ ରଖିଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି।
ସେଇପଟେ ମୋ ହଜବେଣ୍ଡଙ୍କର ଲଞ୍ଚକୁ ଟିଫିନରେ କାଢ଼ିକି ରଖିଦେଇଛି ଥଣ୍ଡା ହେବା ପାଇଁ। ଆଉ ଏଇପଟେ ମୁଁ ପଳା ଆସିଛି ଖଟ ଝାଡ଼ିବା ପାଇଁ। ଦୁଇ ଜଣ ଯାକ ଉଠିକି ପଳେଇଥିଲେ, ତ ଏବେ ମୁଁ ଏଇ ଖଟକୁ ଝାଡ଼ିଦେବି ଆଉ ବେଡ଼ ବ୍ଲାଙ୍କେଟ୍ ବଗେରା ସବୁ ଚଉତିକି ଯାହା ଜାଗାରେ ତାକୁ ରଖିଦେବି। ଏଇଠି ତ ମୁଁ ଖଟ ଝାଡ଼ିକି ବ୍ଲାଙ୍କେଟ୍ ବଗେରା ଯାହା ଜାଗାରେ ତାକୁ ରଖିଦେଇଛି। ଆଉ ଏଇଠି ମୁଁ ପଳା ଆସିଛି ସୋଫା ଝାଡ଼ିବା ପାଇଁ। ଆଉ କାଲି ରାତିରେ ମୁଁ କପଡ଼ାମାନେ ଆଣିକି ସୋଫା ଉପରେ ରଖିଦେଇଥିଲି, ତ ଏବେ ମୁଁ ସେ କପଡ଼ାମାନେ ଫୋଲ୍ଡ କରିଦେବି ଆଉ ସୋଫାଟାକୁ ବି ପୁଣି ଥରେ ଝାଡ଼ିଦେବି। ଏଇଠି ଏବେ ମୁଁ ଖଟ ଆଉ ସୋଫା ଦୁଇଟା ଯାକ ଝାଡ଼ି ଦେଇଛି। ଏଇଠି ଏବେ ମୁଁ ଘର ଝାଡ଼ୁ ମାରିଦେବି ଆଉ ଘର ପୋଛା ମାରିଦେବି। ଏବେ ଘରର ଛୋଟ ମୋଟ କାମ ସରିଲା ଆଉ ହଜବେଣ୍ଡ ଅଫିସକୁ ଗଲେ। ଆଉ ଯେଉଁ ଆବାଜଟା ଆସୁଛି, ୱାସିଂ ମେସିନ୍ ଚାଲୁ ହେଇଛି କପଡ଼ା ସଫା ହେବା ପାଇଁ, ତ ତାର ଆବାଜଟା ଆସୁଛି। ଏବେ ମୁଁ ଯାଉଛି ଗାଧେଇବି। ଗାଧେଇକି ଆସିଲା ପରେ ପୁଣି ମୁଁ ଆଉ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଏଇଠି ଏବେ ମୁଁ ଗାଧେଇକି ପୂଜା କରିକି ପଳା ଆସିଛି। ଆଉ ମୁଁ ହଜବେଣ୍ଡ ଲିସିୟସରୁ ମାଛ ଅର୍ଡ଼ର କରିଛନ୍ତି। ମାଛ ଏବେ ତକ ଆସିନି, ସେ ଟିକେ ଟାଇମ୍ ନେବ ଆସିବା ପାଇଁ। ଆଉ ମୁଁ ଏବେ ଯାଉଛି ମୋ ପୁଅକୁ ଗାଧେଇକି ରେଡ଼ି କରିଦେବି, ତାପରେ ମୁଁ ଆପଣମାନଙ୍କ ସହ ଡାଇରେକ୍ଟ କିଚେନରେ ଦେଖାଉଛି। ଏଇଠି ମୁଁ ଗାଧେଇକି ଠାକୁର ପୂଜା କରିଦେଇଛି। ଏଇଠି ଏବେ ମୋ ପୁଅକୁ ମୁଁ ଗାଧେଇକି ଖୁଆଇ ଦେଇଛି ଆଉ ସେ ଏଇଠି ଏବେ ବସିକି ଖେଳିବ। ଆଉ ଆଜି ତାର କ୍ଲାସ୍ ନାହିଁ, କାହିଁକି ନା
ମୋର ସ୍କୁଲ ଛୁଟି ହେଇଗଲା।
ଏକ୍ଜାମ୍ ସରିଲା ନା, ତ ସ୍କୁଲ କିଛି ଦିନ ପାଇଁ ଛୁଟି ଅଛି। ଆଉ 2 ଦିନ ତାକୁ ମୁଁ ଏମିତି ଛାଡ଼ିଦେବି ଖେଳିବା ପାଇଁ, ତାପରେ 2 କ୍ଲାସ୍ର ପାଠ ପୁଣି ଷ୍ଟାର୍ଟ ହବ, ନାଇଁ ବାବା?
ହଁ।
ଆଉ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କ ସହ କିଚେନରେ ଦେଖାଉଛି। ମୁଁ ଯେଉଁ ଲିସିୟସରୁ ମାଛ ଅର୍ଡ଼ର କରିଥିଲି ସେ ମାଛ ପଳା ଆସିଛି। ପୁଅକୁ ଅଧା ଖୁଆଇଥିଲି ହିଁ କଲ୍ ଆସିଲା ମାଛ ଆସିଯାଇଛି ବୋଲି, ତ ତଳକୁ ଯାଇକି ମାଛଟାକୁ ନେଇକି ପଳା ଆସିଛି। ଆଉ ମାଛର ଆଜି ମୁଁ ମାଛ ଝୋଳ ବନେଇବି। ଆଉ ମାଛ ଝୋଳର ରେସିପି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବିନି, କାହିଁକି ମୁଁ ମାଛ ଝୋଳ ମୁଁ କେମିତି ବନାଏ ସେଇଟା ମୁଁ ଅଲରେଡ଼ି ମୋର ଗୋଟେ ଭିଡ଼ିଓରେ ସେୟାର କରିଦେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ମୋର ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ସେ ଭିଡ଼ିଓରେ ମୁଁ ପୁରା ମାନେ ଭଲସେ ବୁଝେଇ ଦେଇଛି ଆଉ ଡିଟେଲ୍ସ ଦେଇଦେଇଛି କି ମୁଁ କେମିତି ମାଛ ଝୋଳ ବନାଏ, ତ ସେ ଭିଡ଼ିଓ ଆପଣମାନେ ଦେଖିଦିଅନ୍ତୁ। ତ ଆଜିର ଏ ଭିଡ଼ିଓରେ ଯାହା ମୁଁ ଅଳ୍ପ ଅଳ୍ପ ହିଁ ଦେଖେଇବି। ତ ଚାଲନ୍ତୁ ଏବେ ମୁଁ ମାଛଟାକୁ ଧୋଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଏଇଠି ମୁଁ ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି, ମାଛଟାକୁ ଏବେ ମୁଁ ଭାଜିଦେବି। ଏଇଠି ଏବେ ମୁଁ ସବୁଯାକ ମାଛକୁ ଭାଜି ଦେଇଛି। ଏଇଠି ଏବେ ମୁଁ ମାଛ ଝୋଳ ବନେଇବା ପାଇଁ ମସଲା କଷି ଦଉଛି। ଏଇଠି ମସଲା ଅଧା କଷି ହେଇଯାଇଛି। ଏଇଠି ମୁଁ ଗୋଟେ ଆଳୁ ଗୋଟେ କାଟିକି ରଖିଥିଲି, ସେ ଆଳୁକୁ ଏବେ ଦେଇଦେବି ଆଉ ମସଲା ସାଙ୍ଗରେ କଷିବି ପୁଣି ଥରେ। ମସଲା ଆଳୁ ଟିକେ ଟାଇମ୍ କଷିଲା ପରେ ମୁଁ ଏଥିରେ ପାଣି ଦେଇଦେଇଛି। ଏଇଠି ପାଣି ଫୁଟି ସାରିଲାନି, ଏବେ ଯେଉଁ ମୁଁ ମାଛ ଯାକ ଭାଜିକି ରଖିଥିଲି ସେ ମାଛ ଯାକ ଏଥିରେ ଦେଇଦେବି।
ଏଥିରେ ମାଛ ଦେଲା ପରେ ମୁଁ ଲୁଣ ଦେଇଦେଇଛି। ଏଇଟାକୁ ଏବେ ମୁଁ ଘୋଡ଼େଇକି ତରକାରୀ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଠି କପଡ଼ା ମାନେ ସଫା ହେଇଯାଇଥିଲା, ତ ମୁଁ ଏଇଠି କପଡ଼ା ମାନେ ଶୁଖେଇ ଦେଇଛି। ଏଇଠି ମୁଁ ମେଡ଼ସିଆମ ପତ୍ର ଗଛଟା ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ସେଇଦିନ ପାଣି ଦେଲା ବେଳେ ଭଲସେ ଦେଖେଇ ନଥିଲି, ପୁରା ଶୁଖି ଯାଇଥିଲା ଗଛଟା। ଏବେ ପୁଣି ଉପରୁ ସେ ହେବାଟା ଷ୍ଟାର୍ଟ ହେଉଛି। ଆଉ ଏଇ ଗଛଟା ବି ଛୋଟଟେ ଥିଲା, ମୁଁ ନେଇକି ଆସିଥିଲି। ଆଉ ଏଇଠି ଶାଗ ମଞ୍ଜି ବି ମୁଁ ବୁଣିଥିଲି, ଶାଗ ଗଛ ବି ବାହାରୁଛି। ଆଉ ମନ୍ଦିରରେ ଯେହେତୁ ଗୋଟେ ଓସ୍ତ ଗଛଟା ଅଛି, ଏବେ ଗଛର ପତ୍ର ଝଡ଼ା ଦେଉଛି, ତ ଡେଲି ମୋ ବାଲକୁନିରୁ ଏତିକି ଲେଖେ ପତ୍ର ବାହାରୁଛି। ଏଇଠି ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଆଉ ଆଳୁ ଗୋଟେ ସିଝିଛି କି ନାହିଁ ଦେଖିଦେବି। ଆଳୁ ଯଦି ସିଝି ଯାଇଥିବ ତ ତରକାରୀ ପୁରା ରେଡ଼ି। ହଁ, ଆଳୁ ବି ଏବେ ସିଝି ଯାଇଛି ଆଉ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ତ ଏବେ ମୋର ମାଛ ଝୋଳ ପୁରା ରେଡ଼ି ହେଇଗଲା। ଆଉ ମୁଁ ଜାଣିଛି ଆପଣମାନେ କିଛି ବୁଝିପାରିନଥିବେ, କାହିଁକି ମୁଁ ମାଛ ଝୋଳ କେମିତି ବନେଇଲି କିଛି ବି ଭଲସେ ଦେଖେଇଲିନି। ଯେହେତୁ ମୁଁ ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଦେଇଦେଇଛି ମୁଁ ମାଛ ଝୋଳ କେମିତି ବନଉଛି। ତ ସେଇ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ। ସେ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଦେଇଦେଇଛି କେତିକି ମାଛରେ କେତିକି ପିଆଜର, କେତିକି ଟମାଟୋ ସବୁ ନେଇଥିଲି, ସବୁ ମୁଁ ସେ ଭିଡ଼ିଓରେ ଦେଇଦେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ସେ ଭିଡ଼ିଓଟିକୁ ଯାଆନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ସେ ଭିଡ଼ିଓଟି ଦେଖିଲେ। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କ ସହ ଡାଇରେକ୍ଟ ଲଞ୍ଚ କଲାବେଳେ ଦେଖାଉଛି। ତ ଏଇଠି ମୁଁ ଏବେ ମୋର ଆଜିର ଲଞ୍ଚ ନେଇକି ପଳା ଆସିଛି। ଆଉ ଆଜିର ଲଞ୍ଚରେ ମୋର ଅଛି ମାଛ ଝୋଳ, ଭାତ, ଡାଲି ଆଉ ମାଛ ଭଜା। ଆପଣମାନେ ବି ଆସିଯାଆନ୍ତୁ, ଆମେମାନେ ସବୁ ମିଶିକି ଖାଇବା ଆରମ୍ଭ କରିବା। ମାଛ ଝୋଳଟା ଏତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଠି ତ ଏବେ ମୁଁ ଖାଇକି ପଳା ଆସିଲି। ଆଉ ମାଛ ଝୋଳଟା ବହୁତ ବଢ଼ିଆ ହେଇଥିଲା। ସକାଳ 6ଟାରୁ କାମ ଷ୍ଟାର୍ଟ ହେଇଥିଲା, ଏବେ 2 ବାଜିଲାନି, କାମ ସରିଲା। ଆଉ ମୁଁ ଯେଉଁ ଆଗ ଭିଡ଼ିଓ ମାନେ ପୋଷ୍ଟ କରିବାର, ସେଇଟା ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିବାର, ବଟ୍ 11ଟା, 10ଟା ଅଧେ, 11ଟା ଏଇ ଟାଇମ୍ରେ ଆରମ୍ଭ କରିବାର ଆଉ ପୁରା ଆଫ୍ଟରନୁନ୍ ତକ କଣ୍ଟିନ୍ୟୁ କରିବାର। ବଟ୍ ଏଇ ଭିଡ଼ିଓରେ ମୁଁ ପୁରା ମୋର ମର୍ଣ୍ଣିଂରୁ ଆଫ୍ଟରନୁନ୍ ତକ କ'ଣ କ'ଣ କରୁଛି, ସେଇଟା ମୁଁ ମୋର ଏଇ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଛି। ଆଉ ଆଜିର ଏଇ ଭିଡ଼ିଓଟାକୁ ମୁଁ କାଲିକି ପୋଷ୍ଟ କରିବି, କାହିଁକିନା ଏବେ 2 ବାଜିଲାନି, ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ଆଜି ଆଉ ମୁଁ ଭିଡ଼ିଓ ପୋଷ୍ଟ କରୁନି, କାଲିକି ଭିଡ଼ିଓ ମୁଁ ଏଇ ଭିଡ଼ିଓଟା ମୁଁ କାଲିକି ପୋଷ୍ଟ କରିବି। ତ ଆଜିର ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବାଏ ବାଏ। ବାବୁ ଆସିଲୁ।
ବାଏ ବାଏ କରିଦିଅ।
Bye